ହଂସିତା ଅନିଲଙ୍କ କଳା ସାମ୍ରାଜ୍ୟରେ ଖୁବ୍ ଶୀଘ୍ର ପଞ୍ଝା ମାରିବ ଇଡି। ଏହି ମାମଲାରେ ମୁଣ୍ଡ ପୁରାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଅଧିକାରୀମାନେ ଏହି ମାମଲାର ତଦନ୍ତ ସଂକ୍ରାନ୍ତୀୟ କିଛି ତଥ୍ୟ କମିଶନରେଟ୍ ପୋଲିସ ଓ ଆୟକର ବିଭାଗଠାରୁ ନେଇଛନ୍ତି। ହଂସିତା ଅନିଲଙ୍କ ନାଁରେ ଦେଇଥିବା ଏତଲା କପି ନେଇଛନ୍ତି ଇଡି ଅଧିକାରୀ। ଏପଟେ ବ୍ୟବସାୟିକ ହିସାବପତ୍ରର କପି ନଥିପତ୍ର ନେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ଇଡି ରେଡ୍ କରିବା ସମ୍ଭାବନା। ଅନ୍ୟପଟେ ଏହି ମାମଲାରେ କମିଶନରେଟ୍ ପୋଲିସ ତଦନ୍ତ କେତେଦୂର ଯାଇଛି, ସେ ନେଇ ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାର। ଆୟକର ବିଭାଗ ଯାଞ୍ଚରୁ ଏହି ଧୂର୍ତ୍ତ ଯୋଡ଼ିଙ୍କ 100 କୋଟିର ସମ୍ପତ୍ତି ଠାବ ହେଲାଣି। ଆହୁରି 60 କୋଟିର ହିସାବ ମିଳୁନି। ଠକ ଯୋଡ଼ିଙ୍କ ତିନିଟି ଦାମୀ ବିଳାସପୂର୍ଣ୍ଣ କାର୍ ମଧ୍ୟ ଜବତ ହୋଇଛି। ଅନ୍ୟପଟେ ପୁଣି ଥରେ ଉଭୟଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା କରୁଛି କମିଶନରେଟ୍ ପୋଲିସ। ଉଭୟଙ୍କଠାରୁ ଆହୁରି ଅନେକ ତଥ୍ୟ ଆଦାୟ କରିବାକୁ ବାକି ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପରେ ଏବେ ଇଡି ବି ପଞ୍ଝା ମାରିପାରେ ଖୁବ୍ ଶୀଘ୍ର, ଏ ପ୍ରକାର ଚାନ୍ସେସ୍ ବର୍ତ୍ତମାନ ରହୁଛି?
ହଁ, ନିଶ୍ଚୟ। ଦେଖନ୍ତୁ, ଯେଉଁଭଳି ଭାବରେ ଆୟକର ବିଭାଗ ପକ୍ଷରୁ ଯୋଉ କରାଯାଇଥିଲା ବା ରେଡ୍ କରାଯାଇଥିଲା, ତାର ତଥ୍ୟ ମଧ୍ୟ ଇଡି ନେଇଛି। ସେଇଭଳି ଭାବରେ କମିଶନରେଟ ପୋଲିସ ପକ୍ଷରୁ ଯୋଉ ଜେରା କରାଯାଇଥିଲା, ସେଥିର ତଥ୍ୟ ସବୁ, ଏଫଆଇଆର କପି ସବୁ ଇଡି ନେଇଛି ଓ ତାକୁ ଅନୁଧ୍ୟାନ କରୁଛି। ଖୁବ ଶୀଘ୍ର ଇଡି ଏଥିରେ ଏଣ୍ଟ୍ରି ମାରିବ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ED Prevention of Money Laundering ଆକ୍ଟରେ ତଦନ୍ତ କରେ। ତେବେ ମନି ଲଣ୍ଡରିଂ ଅର୍ଥାତ୍ ଆର୍ଥିକ କାରବାର କେଉଁ କେଉଁ ଆଡେ ହେଇଛି, କେଉଁଠି ସବୁ ଟଙ୍କା ଲାଗିଛି, ତାର ଟଙ୍କାର ଉତ୍ସ କଣ, କାହା କାହା ପାଖକୁ ଯାଉଥିଲେ, କାହା କାହା ସହିତ ବ୍ୟବସାୟିକ ସମ୍ପର୍କ ଥିଲା, ଏସବୁ ନେଇକରି ଇଡି ତଦନ୍ତ କରିବ। ଆଉ ଯେଉଁଭଳି ଭାବେ ଯୋଉ ବେନାମୀ ଟଙ୍କା କଥା IT ପକ୍ଷରୁ କୁହାଯାଇଛି ଯେ ବେନାମୀ ଟଙ୍କା ବା ଅନଆକାଉଣ୍ଟେଡ ମନି ରହିଛି, ତାକୁ ମଧ୍ୟ ନେଇକରି ଇଡି ଖୋଳତାଡ଼ କରିବ। ଆଉ ବିଶେଷ କରି ମନି ଲଣ୍ଡରିଂରେ କେଉଁ ଯୋଉ ହଂସିତା ଓ ଅନିଲ କେଉଁଠି ଟଙ୍କା ଲଗାଇଛନ୍ତି, କେଉଁଠି ତାଙ୍କର ଟଙ୍କା ଯାଉଥିଲା, ତାଙ୍କର ଆର୍ଥିକ କାରବାର ଦିଗ ନେଇକରି ମଧ୍ୟ ତଦନ୍ତ କରିବ। ଦୀପ୍ତି।
ବିଲକୁଲ, ଏବଂ ଆର୍ଥିକ କାରବାରର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତମାମ ଦିଗ ବର୍ତ୍ତମାନ ଇଡି ତଦନ୍ତ କରିବ ଖୁବ୍ ଶୀଘ୍ର ଯାହା ଜଣାପଡୁଛି। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଅଧିକ ସୂଚନାରେ।